ଗତ 2 ବର୍ଷ ଧରି ହୋଇଥିବା ସରକାରୀ କାର୍ଯ୍ୟକ୍ରମର ପ୍ରଧାନମନ୍ତ୍ରୀ ସମୀକ୍ଷା କରିଥିଲେ। ମନ୍ତ୍ରୀମାନଙ୍କୁ ଏ ପ୍ରସଙ୍ଗରେ ବ୍ୟକ୍ତିଗତ ଭାବରେ ଆଲୋଚନା କରିଥିଲେ। ବୈଠକରେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ଗୃହମନ୍ତ୍ରୀ ଅମିତ ଶାହା, ରାଜନାଥ ସିଂ, ପ୍ରତିରକ୍ଷା ମନ୍ତ୍ରୀ, ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ, ଡିଭି ସଦାନନ୍ଦ ଗୌଡ଼ା, ଭି ମୁରଲୀଧରନ ପ୍ରମୁଖ ସାମିଲ ହୋଇଥିଲେ। ବରିଷ୍ଠ କ୍ୟାବିନେଟ୍ ମନ୍ତ୍ରୀ ବୈଠକରେ ଜେପି ନଡ୍ଡା ଉପସ୍ଥିତ ଥିଲେ। ଗତ ସପ୍ତାହରେ କେତେକ ପ୍ରସଙ୍ଗକୁ ନେଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ରବିଶଙ୍କର ପ୍ରସାଦ, ଜିତେନ୍ଦ୍ର ସିଂଙ୍କ ସହିତ ମଧ୍ୟ ପ୍ରଧାନମନ୍ତ୍ରୀ ଆଲୋଚନା କରିଥିଲେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏ ବୈଠକ ଆଢ଼ୁଆଳରେ ସମ୍ଭାବ୍ୟ କ୍ୟାବିନେଟ୍ର ସମ୍ପ୍ରସାରଣ ଏବଂ ପୁନର୍ଗଠନ ପ୍ରସଙ୍ଗ ରହିଥିବା ବି କୁହାଯାଉଛି। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣରେ ଏଥିରେ ଜ୍ୟୋତିରାଦିତ୍ୟ ସିନ୍ଧିଆ, ଆସାମର ପୂର୍ବତନ ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୱାଲ, ବିହାରର ଉପମୁଖ୍ୟମନ୍ତ୍ରୀ ସୁଶୀଲ ମୋଦି ପ୍ରମୁଖଙ୍କୁ ସାମିଲ କରାଯାଇପାରେ ବୋଲି ମଧ୍ୟ ଅନୁମାନ କରାଯାଉଛି। ଗତ 10 ତାରିଖରେ 7 ବରିଷ୍ଠ ମନ୍ତ୍ରୀଙ୍କ ସହିତ ପ୍ରଧାନମନ୍ତ୍ରୀ 5 ଘଣ୍ଟା ଧରି ଆଲୋଚନା କରିଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ନୂଆଦିଲ୍ଲୀ ଯିବା। ନୂଆଦିଲ୍ଲୀରେ ଅଛନ୍ତି ଆମ ବ୍ୟୁରୋ ଚିଫ୍ ବିଭୂତି ପତି। ବିଭୂତି, ଇଏ ଏକ ବଡ଼ ଖବର। ପ୍ରଧାନମନ୍ତ୍ରୀ ଯେତେବେଳେ ବରିଷ୍ଠ କ୍ୟାବିନେଟ୍ ମନ୍ତ୍ରୀଙ୍କ ସହିତ ଆଲୋଚନା କରୁଛନ୍ତି ଦୀର୍ଘ ସମୟ ଧରି ଏବଂ ଚର୍ଚ୍ଚା ହେଉଛି ଯେ କ୍ୟାବିନେଟ୍ ସମ୍ପ୍ରସାରଣ ପ୍ରସଙ୍ଗରେ, ତ ରାଷ୍ଟ୍ରୀୟ ରାଜନୀତିରେ ଏଇ ଯେଉଁ ପ୍ରସଙ୍ଗ ଏବଂ ଆଜିର ବୈଠକ, ଏହା ଉପରେ କିଭଳି ଭାବରେ ଆପଣ ବିଶ୍ଳେଷଣ କରିବେ, ମତାମତ କ'ଣ ରହୁଛି?
ଦେଖନ୍ତୁ, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଯାହା ଆଶା କରାଯାଉଛି, ଆମକୁ ଯେଉଁ ସୂଚନା ମିଳିଛି ବା ତଥ୍ୟ ହସ୍ତଗତ ହୋଇଛି ଆମର ବିଶେଷ ସୂତ୍ରରୁ, ଶନିବାର ରବିବାର ଆଡ଼କୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣର ସମ୍ଭାବନା ଏକରକମ ନିଶ୍ଚିତ ସୃଷ୍ଟି ହୋଇଛି। ଯଦି ଆମେ ଦେଖିବା, ଆଜି ଆମେ ଗୋଟିଏ କଥା କହିବା ଯେ ଅଚାନକ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣର କଥା କାହିଁକି ଆସିଛି। ବିଜେପି ବା କେନ୍ଦ୍ର ସରକାର, କେନ୍ଦ୍ରର ମୋଦି ସରକାରଙ୍କର ଯେଉଁ ସ୍ୱଚ୍ଛତା, ସାଧୁତାର ଯେଉଁ ଭାବମୂର୍ତ୍ତି ରହିଛି, ସେଥିରେ କଳଙ୍କର ଛିଟା ପଡ଼ିଯାଇଛି। କରୋନା ନିୟନ୍ତ୍ରଣଠୁ ଆରମ୍ଭ କରି, ସଂକ୍ରମଣ ନିୟନ୍ତ୍ରଣଠୁ ଆରମ୍ଭ କରି, ଇଏ କଥା କୁହାଯାଉ, ଉତ୍ତରାଖଣ୍ଡର କୁମ୍ଭ କଥା କୁହାଯାଉ ଏବଂ ଦରଦାମ କଥା ଏବଂ ପେଟ୍ରୋଲର ଦର କଥା କୁହାଯାଉ, ଏସବୁ ଦିଗରେ ବର୍ତ୍ତମାନ ଏକ ବ୍ୟତିବ୍ୟସ୍ତ ହୋଇପଡ଼ିଛି ବିଜେପି। ସେଥିପାଇଁ ରାଜନୈତିକ ସମୀକ୍ଷକଙ୍କ କଥା ଯେ ବର୍ତ୍ତମାନ ବିଜେପି ଆରଏସ୍ଏସ୍ ବା ସଂଘର ଶରଣ ପଶିଛି। ସେଥିପାଇଁ କୁହାଯାଉଛି ଯେ ବିଜେପିର ସଂଘମ ଶରଣମ ଗଚ୍ଛାମି ବର୍ତ୍ତମାନ ଆରମ୍ଭ ହୋଇଛି। ଅର୍ଥାତ୍ ସଂଘ ଶରଣରେ ପଶି ବିଜେପି ବର୍ତ୍ତମାନ ଚାହୁଁଛି ତାର ଭାବମୂର୍ତ୍ତି ସୁଧାର ଆଣିବ। ଏବଂ ଏଥିରେ ଯେଉଁ ଆଲୋଚନା ହେଇଛି, ଆମକୁ ଯାହା ସୂଚନା ମିଳିଛି, ହୁଏତ ସିନ୍ଧିଆଙ୍କୁ ବର୍ତ୍ତମାନ ରେଲ ମନ୍ତ୍ରଣାଳୟ ଦାୟିତ୍ୱ ଦିଆଯାଇପାରେ, ଏହା ମଧ୍ୟ ସୂଚନା ମିଳୁଛି। ନିଶ୍ଚିତ ଭାବରେ ମନ୍ତ୍ରିମଣ୍ଡଳର ବିସ୍ତାର କରିବା, ମନ୍ତ୍ରିମଣ୍ଡଳର ଅଦଳ ବଦଳ ପ୍ରକ୍ରିୟା କରି ବର୍ତ୍ତମାନ ମୋଦି ସରକାର ତାଙ୍କର ଭାବମୂର୍ତ୍ତିକୁ ଟିକେ ସୁଧାରିବାକୁ ଚେଷ୍ଟା କରୁଛନ୍ତି। ଏବଂ କୁହାଯାଉଛି ଯେ ଟିକାକରଣଠୁ ଆରମ୍ଭ କରି, କରୋନା ଟିକାକରଣଠୁ ଆରମ୍ଭ କରିକିରି ତୃଣମୂଳ ସ୍ତରରେ କିଭଳି ସଂଗଠନକୁ ସୁଦୃଢ଼ କରାଯିବ, ରିଲିଫ ବଣ୍ଟନ କାର୍ଯ୍ୟ କରାଯିବ, ଏସବୁ ଦିଗକୁ ବର୍ତ୍ତମାନ ଦୃଷ୍ଟିରେ ରଖାଯାଉଛି। ସେଥିପାଇଁ ବର୍ତ୍ତମାନ ବିଜେପି ତାର 2024ର ଇଲେକ୍ସନକୁ ଆଖି ଆଗରେ ରଖି ତାର ଭାବମୂର୍ତ୍ତି ସୁଧାରିବା ପାଇଁ ଏ ପ୍ରକ୍ରିୟା ଆରମ୍ଭ କରିଛି ଏବଂ ସେଥିପାଇଁ ମନ୍ତ୍ରିମଣ୍ଡଳରେ ଅଦଳ ବଦଳ କରିବା ଯୋଜନା ମଧ୍ୟ ରହିଛି।
କିନ୍ତୁ ବିଭୂତି, ଯଦି ଦେଖାଯିବ 2019 ନିର୍ବାଚନ ପରେ ଏବଂ ଆବସଲ୍ୟୁଟ୍ ମେଜରିଟିରେ ଯେଉଁ ସରକାର ଆସିଥିଲେ, ମୋଦି ସରକାର, ଯେତେବେଳେ ତାଙ୍କୁ ବର୍ତ୍ତମାନର ସ୍ଥିତି, ଯେଉଁ କଥା ଆପଣ କହିଲେ ସଂଘମ ଶରଣମ ଗଚ୍ଛାମି, ଏ ଆବଶ୍ୟକତା ବର୍ତ୍ତମାନ ସମୟରେ ପଡ଼ୁଛି ଏବଂ ବାହାରୁ ଆସୁଥିବା ଯେଉଁ ଭଡ଼ାଟିଆ ନେତା ଯେଉଁମାନେ ଥିଲେ ତାଙ୍କୁ ଯେତେବେଳେ ଥଇଥାନ କଥା ଉଠୁଛି, ସମ୍ଭବତଃ ବିଜେପି ପ୍ରତି ଥିବା ଲୋକଙ୍କର ଭାବନା ଏବଂ ଏକ ପ୍ରକାର ରାଷ୍ଟ୍ରୀୟ ସ୍ତରରେ ଯେଉଁ ବର୍ତ୍ତମାନ ଚିତ୍ର ସ୍ପଷ୍ଟ ହେଲାଣି, ତାକୁ ହ୍ୟାଣ୍ଡେଲ କରିବା ବିଜେପି ପାଇଁ ବଡ଼ ଚ୍ୟାଲେଞ୍ଜ ହେବନି ତ?
ନିଶ୍ଚିତ ଭାବରେ ବିଜେପି ଯେଉଁ ମ୍ୟାନିଫେଷ୍ଟୋ ବା ନିର୍ବାଚନ ପ୍ରତିଶ୍ରୁତି, ନିର୍ବାଚନ ଇସ୍ତାହାରରେ ଯେଉଁ ପ୍ରତିଶ୍ରୁତି ନେଇ ଆସିଥିଲା, ସେଥିରେ ସେ ସମ୍ପୂର୍ଣ୍ଣ ବିଫଳ ହୋଇଯାଇଛି। ଆପଣ ଦରଦାମ କଥା ଦେଖନ୍ତୁ। ଦରଦାମ ଯେଉଁ କଥା କୁହାଯାଉଥିଲା ଯେ ନିୟନ୍ତ୍ରଣ କରିବ, ଆଜି ଦରଦାମ କେଉଁଠି ଅଛି? ଉଜ୍ୱଳା ଯୋଜନାକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ବଡ଼ ବଡ଼ ଗ୍ଲୋ ସାଇନବୋର୍ଡ଼ରେ ବିଭିନ୍ନ ରାଜ୍ୟରେ ଯେଉଁ ପ୍ରଚାର କଲେ ଯେ 2020ର ଲକ୍ଷ୍ୟକୁ 2019ରେ ପୂରଣ କରିଦେଲୁ, ଉଜ୍ୱଳା ଯୋଜନା କୁଆଡ଼େ ଗଲା? ଉଜ୍ୱଳା ଯୋଜନାର ସଫଳତା କେଉଁଠି ଅଛି ବର୍ତ୍ତମାନ? ତେଣୁ ବିଜେପିର ଯେଉଁ ତଥାକଥିତ ବିକାଶର ଯେଉଁ ଯୋଜନା, ସିଏ ବର୍ତ୍ତମାନ ବାଟବଣା ହୋଇଯାଇଛି। ତେଣୁ ଏଭଳି ପରିସ୍ଥିତିରେ କିଛି ମନ୍ତ୍ରୀମାନଙ୍କୁ ବିଜେପି ବର୍ତ୍ତମାନ ଦଳୀୟ କାର୍ଯ୍ୟରେ ଲଗାଇବ, ଯେଉଁମାନଙ୍କର ଭାବମୂର୍ତ୍ତି ଭଲ ଅଛି ଏବଂ ଯେଉଁମାନଙ୍କୁ ଥଇଥାନ କରିବା ପାଇଁ, ଯାହା ଆପଣ କହୁଥିଲେ ଯେ ଭଡ଼ାଟିଆ ମନ୍ତ୍ରିମଣ୍ଡଳ, ଭଡ଼ାଟିଆ ନେତା ଆସିଛନ୍ତି ଅନ୍ୟାନ୍ୟ ଦଳରୁ, ତାଙ୍କୁ ଥଇଥାନ କରିବାର ଯୋଜନା କରି ନିଜ ନିଜ ରାଜ୍ୟରେ ନିଜ ସଂଗଠନକୁ ଏବଂ ସ୍ଥିତିକୁ ସୁଦୃଢ଼ କରିବ, ଭାବମୂର୍ତ୍ତିକୁ ଟିକେ ସୁଧାରିବାକୁ ଚେଷ୍ଟା କରିବ। ଏଇଟା ବର୍ତ୍ତମାନ ମୋଦିଙ୍କର
ଚିତ୍ର ସ୍ପଷ୍ଟ ହେଇଗଲାଣି। ବିଲକୁଲ। ଆଉ ଏକ ରାଜନୈତିକ ତାଙ୍କର ଯେଉଁ ବର୍ତ୍ତମାନ ସମୟରେ ଚାଲ କୁହାଯାଇପାରିବ। ନିଶ୍ଚିତ ଭାବରେ।
ଆରଏସ୍ଏସ୍ ବା
ବିଭୂତି, ଅନେକ ଅନେକ ଧନ୍ୟବାଦ ଆପଣଙ୍କ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ପାଇଁ।